ଆମ ଦେଶ ଭାରତରେ ରବିବାର ଦିନ ଛୁଟି ଦିନ, ଏହା ଗଭର୍ଣ୍ଣମେଣ୍ଟ ହଲିଡ଼େ। ଆମମାନେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରୁ ଆଉ ସରକାର ଆମମାନଙ୍କୁ ରବିବାର ଦିନ ଛୁଟି ଦିଏ। ଆଉ ଏହି ରବିବାର ଦିନ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପଛରେ ପକାଇ ସେମାନେ ପରମେଶ୍ୱରଙ୍କର ସେବା ଆରାଧନା କରିବା ନିମନ୍ତେ ସେମାନେ ଚର୍ଚ୍ଚକୁ ଯାଆନ୍ତି ଆଉ ସଣ୍ଡେ ୱର୍ସିପ୍ ସେମାନେ କରନ୍ତି। ମାତ୍ର ଆମେ ଭଲ ଭାବରେ ଜାଣୁ ଯେ ସେଇଦିନ ଛୁଟି ଦିନ ହେଲେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଆମ ସମସ୍ତଙ୍କର ଜୀବନରେ ଥାଏ। ସେହିଦିନ ଅନେକ କୁଣିଆ ଗୁଡ଼ିକ ଘରକୁ ଆସନ୍ତି। ସେହିଦିନ ଅନେକ କାମ ଗୁଡ଼ିକ ଆମମାନଙ୍କୁ ମନେ ପଡ଼ିଯାଏ। ଆଉ ସେହି ରବିବାର ଦିନ ଆମେ ଯେ ପ୍ରକାର ଚର୍ଚ୍ଚକୁ ନ ଯାଉ, ସହଭାଗିତା ନ କରୁ, ଏଥିପାଇଁ ଆମକୁ ଅନେକ ପ୍ରକାର ବ୍ୟସ୍ତତା ମାଡ଼ି ଆସେ। ଆପଣ କେବେ ଚିନ୍ତା କରିଛନ୍ତି କି କାହିଁକି ଆମେ ରବିବାର ଦିନ ଏତେ ବ୍ୟସ୍ତ ହୋଇଯାଉ? ବେଳେବେଳେ ସଣ୍ଡେ ୱର୍ସିପ୍ ମଧ୍ୟ ଆମେ ଆଟେଣ୍ଡ କରିନପାରୁ। ଆମେ ବେଳେବେଳେ ରବିବାର ଦିନ ମଧ୍ୟ ଆମର ଦେହ ଖରାପ ହେଇଯାଏ। ରବିବାର ଦିନ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଆସେ। ଆପଣ କେବେ ଚିନ୍ତା କରିଛନ୍ତି କାହିଁକି ଏସବୁ ବିଷୟ ଗୁଡ଼ିକ ଆମ ଜୀବନରେ ଘଟୁଛି? ଆମେ ଗୋଟେ ପଦ ପଢ଼ିବା, ଯାତ୍ରା ପୁସ୍ତକ 5 ଅଧ୍ୟାୟ ଏହାର 9 ପଦ। ଏହେତୁ ଏମାନେ କାର୍ଯ୍ୟଭାରରେ ଭାରାକ୍ରାନ୍ତ ହୋଇ ତହିଁରେ ବ୍ୟସ୍ତ ଥାଆନ୍ତୁ। ଦେଖନ୍ତୁ, ଯେଉଁ ସମୟରେ ମୋଶା ଇସ୍ରାଏଲ ସନ୍ତାନମାନଙ୍କୁ ମିଶର ଦେଶରୁ ବାହାର କରି 3 ଦିନର ବାଟ ଯାଇ ସଦାପ୍ରଭୁଙ୍କର ଆରାଧନା କରିବା ନିମନ୍ତେ ସେ ଫାରୋଙ୍କ ନିକଟକୁ ଗଲେ, ସେହି ସମୟରେ ଫାରୋ ଲୋକମାନଙ୍କ ପ୍ରତି ରାଗି ସେମାନଙ୍କୁ ଯେ ପ୍ରକାର ଆରାଧନା କରିବା ପାଇଁ ଛାଡ଼ି ନ ଦେବେ, ସେମାନଙ୍କୁ ବ୍ୟସ୍ତ ରଖିବା ପାଇଁ ସେମାନଙ୍କୁ କାର୍ଯ୍ୟଭାର ଦେଲେ। ଆଉ ସେମାନେ ଯେ ପ୍ରକାର ପ୍ରାର୍ଥନା କରିବା ପାଇଁ, ସହଭାଗିତାକୁ ଯିବା ପାଇଁ ସେମାନେ ଯେ ପ୍ରକାର ମନ ମଧ୍ୟରେ ଚିନ୍ତା ନ କରନ୍ତି, ଏଥିପାଇଁ ଫାରୋ ରାଜା ଇସ୍ରାଏଲ ଲୋକମାନଙ୍କୁ ଅଧିକ କାର୍ଯ୍ୟଭାରରେ ଭାରାକ୍ରାନ୍ତ କଲେ। ଇସ୍ରାଏଲ ଲୋକମାନେ ମିଶର ଦେଶରେ ସେମାନେ ଇଟା ନିର୍ମାଣ କରୁଥିଲେ। ଆଉ ଇଟା ନିର୍ମାଣ କରିବା ସମୟରେ ସେମାନଙ୍କୁ ପାଳ ଦିଆଯାଉଥିଲା, ଯେଉଁ ପ୍ରକାର କି ସେ ପାଳ ଦ୍ୱାରା ସେମାନେ ଇଟାକୁ ପୋଡ଼େଇ ପାରିବେ। ମାତ୍ର ଯେଉଁ ସମୟରେ ମୋଶା ସେମାନଙ୍କୁ ପ୍ରଭୁଙ୍କ ଆରାଧନା ନିମନ୍ତେ କଢ଼େଇ ନେବା ପାଇଁ ଇଚ୍ଛା କଲେ, ସେହି ସମୟରେ ଫାରୋ ରାଜା ସେମାନଙ୍କୁ ପାଳ ଦେବାଟା ବନ୍ଦ କରିଦେଲେ ଆଉ କହିଲେ, ତୁମେ ନିଜେ ନିଜେ ଯାଇକିନା ପାଳ ତୁମେ ଆଣ, ତୁମେ ଇଟା ପୋଡ଼ାଅ, ଆମକୁ ଦିଅ। ପାଳ ଦେବା ପୂର୍ବରୁ, ଦେବା ସମୟରେ ଯେତିକି ଇଟା ତୁମେ ପୋଡ଼େଇକିନା ଆମକୁ ଦେଉଥିଲ, ପାଳ ନଦେଲା ପରେ ମଧ୍ୟ ତୁମେ ସେତିକି ଇଟା ପୋଡ଼େଇକିନା ଦିଅ। ତାଙ୍କୁ ବ୍ୟସ୍ତ କରୁଛି, କାର୍ଯ୍ୟଭାରରେ ଭାରାକ୍ରାନ୍ତ କରୁଛି, ଯେ ପ୍ରକାର କି ଲୋକମାନେ ସହଭାଗିତାକୁ ଯିବା, ପ୍ରାର୍ଥନା ଯିବା, ଏହି ସବୁରେ ସେମାନେ ଯେ ପ୍ରକାର ଆଉ ସମୟ ବାହାର କରିପାରିବେ ନାହିଁ, ସିଆଡ଼େ ଆଉ ମନ ଦେଇପାରିବେ ନାହିଁ। ପ୍ରିୟମାନେ, ଆଜି ମଧ୍ୟ ଶୟତାନ ଆମମାନଙ୍କୁ ଏହି ପ୍ରକାର ଭାବରେ ସେ ଭାରଗ୍ରସ୍ତ କରୁଛି, କାମରେ ଏତେ ବ୍ୟସ୍ତ କରିଦେଉଛି ଯେ ଆମେ ପ୍ରାର୍ଥନା ଯାଇପାରୁନାହୁଁ, ସହଭାଗିତା ଯାଇପାରୁନାହୁଁ। ଏହା ଅନ୍ୟ କୌଣସି ବିଷୟ ନାହିଁ, ଶୟତାନ ଆମକୁ କାର୍ଯ୍ୟରେ ସେ ଭାରାକ୍ରାନ୍ତ କରୁଛି। ରବିବାର ଦିନ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ିକକୁ ମନେ ପକାଇ ଦେଉଛି। ରବିବାର ଦିନ ଆମ ଜୀବନ ମଧ୍ୟରେ ବହୁତ ବ୍ୟତିବ୍ୟସ୍ତତା ଆଣିଦେଉଛି। ଏଇ ଦିନ ଛୁଟି ଦିନ, ଏଇ ଦିନ ଯଦି କାମ କରିବ ନାହିଁ, ଏଇ ଦିନ ଏଇ କାମ ନ କରିବ, ତାହେଲେ ତୁମେ ଆଉ କରିପାରିବ ନାହିଁ। ପ୍ରିୟମାନେ, ଆମକୁ ସହଭାଗିତା ଠାରୁ ଦୂରକୁ ନେବା ପାଇଁ, ଆମକୁ ରବିବାର ଦିନ ଚର୍ଚ୍ଚ ଯିବା ପାଇଁ ଅଟକାଇବା ପାଇଁ ଶୟତାନ ଏହିସବୁ ଷଡ଼ଯନ୍ତ୍ର ଗୁଡ଼ିକ କରୁଛି। ମିଶର ଦେଶରେ ଇସ୍ରାଏଲ ସନ୍ତାନଗଣ ପ୍ରତି ଯେଉଁ ପ୍ରକାର ଭାବରେ ଶୟତାନ ବା ଫାରୋ କରିଥିଲା, ଆଜି ମଧ୍ୟ ଶୟତାନ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେ ପ୍ରକାର ରବିବାର ଦିନ ଚର୍ଚ୍ଚ ନ ଯାଆନ୍ତି, ସେମାନେ ମାର୍କେଟକୁ ଯାଆନ୍ତି, ସେମାନେ କିଚେନରେ ବ୍ୟସ୍ତ ରହନ୍ତି, ସେମାନେ ନନଭେଜ୍ ପ୍ରସ୍ତୁତ କରି ଖାଆନ୍ତି, ଆଉ ସେମାନେ ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ଗୁଡ଼ିକକୁ ବୁଲିବା ପାଇଁ ଯାଆନ୍ତି। ଏହି ପ୍ରକାର ଭାବରେ ସେମାନଙ୍କୁ ବହୁତ ବ୍ୟତିବ୍ୟସ୍ତ କରି ରଖିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଶୟତାନର ଫାନ୍ଦକୁ ଜାଣନ୍ତୁ, ଏହି ଫାରୋର ଫାନ୍ଦକୁ ଜାଣନ୍ତୁ ଆଉ ସେହି ଫାନ୍ଦରୁ ବାହାରି ଆସନ୍ତୁ। ମୋଶା ସେ କହିଲେ, ଯାହା ବି ହେଲେ ମଧ୍ୟ ମୁଁ ଲୋକମାନଙ୍କୁ ପରମେଶ୍ୱରଙ୍କର ଆରାଧନା କରିବା ନିମନ୍ତେ ମୁଁ କଢ଼େଇ ନେବି। ମୋଶା ପରମେଶ୍ୱରଙ୍କର ଲୋକମାନଙ୍କୁ ଫାରୋର ଦାସତ୍ୱରୁ ବାହାର କରି ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱରଙ୍କ ଆରାଧନା କରିବା ନିମନ୍ତେ କଢ଼େଇ ନେଲେ। ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁଙ୍କ ଦାସମାନେ ସେମାନେ ରବିବାର ଦିନ ଟିକେ ଅଧିକ ଚାନ୍ଦା ପଡ଼ୁ ଏଥିପାଇଁ ଆପଣମାନଙ୍କୁ ଡାକୁନାହାନ୍ତି। ଆପଣମାନେ ଯେ ପ୍ରକାର ପରମେଶ୍ୱରଙ୍କ ଆରାଧନା କରିବେ, ଆପଣମାନେ ଯେ ପ୍ରକାର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ସହଭାଗିତା ରକ୍ଷା କରି ଆତ୍ମିକ ଜୀବନରେ ବଢ଼ିପାରିବେ, ଏଥିପାଇଁ ପ୍ରଭୁଙ୍କ ଦାସମାନେ ସବୁ ସମୟରେ ଚର୍ଚ୍ଚକୁ ଆସନ୍ତୁ, ଆତ୍ମିକ ଜୀବନରେ ବଢ଼ନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ଏହା ଉତ୍ସାହିତ କରନ୍ତି। ଅନେକ ଭାଇ ଭଉଣୀମାନେ ପ୍ରଭୁଙ୍କ ଦାସମାନଙ୍କର ଏଇ କଥା ଗୁଡ଼ିକକୁ ସେମାନେ ରାଗି ଯାଆନ୍ତି। ଆମେ ରବିବାର ଦିନ ଆମକୁ ଗୋଟେ ଛୁଟି ଦିନ ମିଳୁଛି, ସେହି ଦିନ ଯଦି ଆମେ ଚର୍ଚ୍ଚ ଆସିବୁ, ସେହି ଦିନ ଯଦି ଆମେ ପ୍ରାର୍ଥନା କରିବୁ, ତାହେଲେ ଆମେ କ'ଣ କାମ କରିବୁ? ପାଷ୍ଟର ଆଜ୍ଞା, ଟିକେ ମେସେଜ କମାଇ ଦିଅନ୍ତୁ, ପାଷ୍ଟର ଆଜ୍ଞା, ଟିକେ ସର୍ଟ ଟାଇମ୍ କରନ୍ତୁ। ଏହି ପ୍ରକାର ଅନେକ ବିଷୟ ଗୁଡ଼ିକ ସେମାନେ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଫାରୋର ଶୈତାନର ଷଡ଼ଯନ୍ତ୍ରକୁ ବୁଝନ୍ତୁ। ଆପଣ ପ୍ରଭୁଙ୍କ ଆଡ଼କୁ ନ ଯାଆନ୍ତୁ, ଆପଣ ଆତ୍ମିକ ଜୀବନରେ ନ ବଢ଼ନ୍ତୁ, ଆପଣ ସହଭାଗିତା ରକ୍ଷା ନ କରନ୍ତୁ, ଏଥିପାଇଁ ସେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଛି। ସେହିଦିନ ଇସ୍ରାଏଲ ଲୋକମାନେ ଯେଉଁ ପ୍ରକାର ଫାରୋର ଅଧୀନରୁ ମୁକ୍ତ ହୋଇଗଲେ ମେଷ ଶାବକଙ୍କର ରକ୍ତ ଦ୍ୱାରା, ଆଜି ମଧ୍ୟ ଆପଣଙ୍କ ଜୀବନରେ ଥିବା ସବୁ ବ୍ୟସ୍ତତାକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସେ ସବୁ ଗୁଡ଼ିକକୁ ଦୂର କରନ୍ତୁ। ଆପଣ ଯେତେ ବ୍ୟସ୍ତ ରହିଲେ ମଧ୍ୟ ସେଇ ବ୍ୟସ୍ତତାକୁ ସାଇଡ଼୍ ରଖି ଆପଣଙ୍କର ଆତ୍ମାର ଯତ୍ନ ନେବା ନିମନ୍ତେ ଆପଣ ସହଭାଗିତାକୁ ଯାଆନ୍ତୁ, ଆପଣ ପ୍ରାର୍ଥନାକୁ ଯାଆନ୍ତୁ, ଆପଣ ଚର୍ଚ୍ଚକୁ ଯାଆନ୍ତୁ, ପ୍ରଭୁଙ୍କ ଲୋକମାନଙ୍କ ସହିତ ସହଭାଗିତା ରଖନ୍ତୁ। ସଣ୍ଡେର ମେସେଜକୁ ଆପଣ ଦୟାକରି ମିସ୍ କରନ୍ତୁ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ। ରବିବାର ଦିନ ଆମେ ଯେ ପ୍ରକାର ସହଭାଗିତାକୁ ନ ଯିବା, ଏଥିପାଇଁ ଶୈତାନ ଫାରୋ ରାଜା ପରି ବିଭିନ୍ନ ପ୍ରକାର ବ୍ୟସ୍ତତା ଆମର ଜୀବନରେ ଆଣିଦିଏ। ଯେତେ ବ୍ୟସ୍ତ ହେଲେ ମଧ୍ୟ ଆପଣ ସମୟ ବାହାର କରି ପ୍ରଭୁଙ୍କ ନିକଟକୁ ଯାଆନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ପରମେଶ୍ୱର ଅପେକ୍ଷା କରିଛନ୍ତି। ଆପଣଙ୍କ ପାଇଁ ପରମେଶ୍ୱରଙ୍କ ପାଖରେ ସନ୍ଦେଶ ରହିଛି। ଆପଣଙ୍କ ପାଇଁ ପରମେଶ୍ୱରଙ୍କ ପାଖରେ ଅନେକ ଆଶୀର୍ବାଦ ରହିଛି। ଆପଣ ଦୟାକରି ରବିବାର ପ୍ରାର୍ଥନାକୁ ମିସ୍ କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟସ୍ତତାକୁ ସାଇଡ଼୍ ରଖି ଆପଣ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇ ଆପଣଙ୍କ ପରିବାର ସହିତ ଆପଣ ଫାରୋର ବନ୍ଧନରୁ ମୁକ୍ତ ହେଇ ପ୍ରଭୁଙ୍କ ସହଭାଗିତା ମଧ୍ୟକୁ ଯାଆନ୍ତୁ। ପରମେଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମମାନଙ୍କୁ ବହୁତ ସୁନ୍ଦର ସୁଯୋଗ ଅବକାଶ ଦେଇଛ। ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ଏତେ ସୁନ୍ଦର ଯୋଜନା ଗୁଡ଼ିକ ରଖିଛ। ଆମେ ଅନେକ ସମୟରେ ସଣ୍ଡେ ୱର୍ସିପ୍କୁ ଆମେ ମିସ୍ କରୁଛୁ। ଆମେ ଅନେକ ସମୟରେ ସଣ୍ଡେ ୱର୍ସିପ୍କୁ ଆମେ ସ୍କିପ୍ କରିଦେଉଛୁ। ଆମେ ପ୍ରଭୁଙ୍କୁ ପଛରେ ପକାଇ ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକରେ ଆମେ ବ୍ୟସ୍ତ ଥାଉଛୁ। ମାତ୍ର ଆଜି ପୁନର୍ବାର ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଲ। ପ୍ରଭୁ, ତୁମେ ଫାରୋର ବନ୍ଧନରୁ ମୁକ୍ତ ହେବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଚେତନା ପରାମର୍ଶ ଦେଲ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଫାରୋର ଶୈତାନର ସବୁ ପ୍ରକାର ବ୍ୟସ୍ତତାରୁ ମୁକ୍ତ ହେଇ ଆମେ ରବିବାର ଉପାସନାକୁ ଯାଇ ଆମମାନେ ଆତ୍ମିକ ଜୀବନରେ ବଢ଼ିପାରିବୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଦୁର୍ବଳ ଅଛନ୍ତି, ଯେଉଁମାନେ ରବିବାର ଉପାସନାକୁ ମିସ୍ କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ଦୟାକରି ତୁମେ ଅନୁଗ୍ରହ କର, ସେମାନେ କୌଣସି ପ୍ରକାର ଭାବରେ ରବିବାର ଉପାସନାକୁ ସ୍କିପ୍ କରିବେ ନାହିଁ। ସଣ୍ଡେ ସହଭାଗିତାକୁ ଯିବେ ଆଉ ସେହି ସ୍ଥାନରେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ସହଭାଗିତା କରି ଆତ୍ମିକ ଜୀବନରେ ଅଭିବୃଦ୍ଧି ହୋଇପାରିବେ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁଙ୍କ। ପ୍ରତ୍ୟେକ ବ୍ୟସ୍ତତାରୁ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଉଦ୍ଧାର କରି ତୁମେ ଗୌରବ ପାଅ, ତୁମେ ମହିମା ପାଅ। ସବୁ ସମୟରେ ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣି ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦେଇଥିବାରୁ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଆମମାନଙ୍କ ପ୍ରତି ଦୟା କରନ୍ତି, ଅନୁଗ୍ରହ କରନ୍ତି, ତାହେଲେ ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଆମମାନେ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.